ଶ୍ରୀମନ୍ଦିରକୁ ଏତେ ସୁନା କେଉଁଠୁ ଆସିଲା ? ଶ୍ରୀଜୀଉଙ୍କ ରତ୍ନଭଣ୍ଡାର କେମିତି ପୂର୍ଣ୍ଣ ହୋଇଥିଲା ? ପ୍ରଭୁ ଶ୍ରୀଜଗନ୍ନାଥ ସୁନାବେଶ ସମୟରେ ସୁନା ଅଳଙ୍କାରରେ ଆଚ୍ଛାଦିତ ହୋଇଥାନ୍ତି। ଏମିତିକି ପ୍ରତିଦିନ ସୁନା ଥାଳିଆରେ ଭୋଜନ କରନ୍ତି ବୋଲି କୁହାଯାଏ। ସେହିପରି କାଳିଆ ଠାକୁରଙ୍କ ରତ୍ନଭଣ୍ଡାରରେ ମହଣ ମହଣ ସୁନା ଭର୍ତ୍ତି ଥିବା କୁହାଯାଏ। ଶ୍ରୀମନ୍ଦିରରେ ଥିବା ସୁନା କୂଅ ମଧ୍ୟ ଅତ୍ୟନ୍ତ ରହସ୍ୟମୟ। କୂଅ ଭିତରେ ମଧ୍ୟ ପ୍ରଚୁର ସୁନା ଗହଣା ଥିବା କୁହାଯାଏ। ତେବେ ଏସବୁ କଥା ଶୁଣିଲେ ଶ୍ରୀମନ୍ଦିରକୁ ଏତେ ସୁନା କେଉଁଠୁ ଆସିଲା ବୋଲି ମନରେ ପ୍ରଶ୍ନ ଉଠେ। ମାନାଯାଏ କି ଗଙ୍ଗବଂଶର ରାଜା, ପୁରୀ ଗଜପତି ଏବଂ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ପୁରୀ ରତ୍ନଭଣ୍ଡାର ପୂରି ଉଠିଛି। ଇତିହାସ କୁହେ, ଏହି ଅମୂଲ ମୂଲ ସମ୍ପତ୍ତି ଲୁଣ୍ଠନ ପାଇଁ ପୁରୀ ଶ୍ରୀମନ୍ଦିରକୁ ବାହାର ଶତ୍ରୁମାନେ ବାରମ୍ବାର ଆକ୍ରମଣ ମଧ୍ୟ କରିଛନ୍ତି। ଖାଲି ଆକ୍ରମଣ କରିଛନ୍ତି ତାହା ନୁହେଁ, ବରଂ ମହଣ ମହଣ ସୁନା ଲୁଟି ନେଇଛନ୍ତି ମଧ୍ୟ। ମାଦଳା ପାଞ୍ଜି ଅନୁସାରେ ରାଜା ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ମହଣ ମହଣ ସୁନା ନେଇ ଆସିଥିଲେ। ସେସବୁ ସୁନା ଗହଣା ସହିତ 10,000 ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ କାଳିଆ ଠାକୁରଙ୍କ ଉଦ୍ଦେଶ୍ୟରେ ଦାନ କରିଦେଇଥିଲେ। ସେମିତି ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ମଧ୍ୟ ଶ୍ରୀମନ୍ଦିର ଆହୁରି ଧନଧାନ୍ୟରେ ସମୃଦ୍ଧ ହୋଇଥିଲା। ଗବେଷକଙ୍କ ମତରେ ଶ୍ରୀମନ୍ଦିରରେ ଥିବା ଜୟ ବିଜୟ ଦ୍ୱାରରେ ଥିବା ଏକ ଅଭିଲେଖରୁ ଜଣାଯାଏ ଯେ ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ରାଜ୍ୟ ଜୟ କରି 16ଟି ହାତୀଙ୍କ ପିଠିରେ ଲଦି ସୁନା ଅଳଙ୍କାର ନେଇ ଆସିଥିଲେ। ସେସବୁକୁ ସିଂହଦ୍ୱାରରେ ଠିଆ ହୋଇ ଶ୍ରୀଜୀଉଙ୍କୁ ଅର୍ପଣ କରିଦେଇଥିଲେ। ତାଙ୍କ ପରେ ଗଜପତି ପୁରୁଷୋତ୍ତମ ଦେବ ମହାପୁରୁଷ ଶ୍ରୀଜଗନ୍ନାଥଙ୍କୁ ହାତୀ ଦାନ୍ତରେ ତିଆରି ରତ୍ନ ପଲଙ୍କ, ରତ୍ନ କଳସ, ରତ୍ନ ଛଡ଼ି, ରତ୍ନ ବେଣ୍ଟ, ଚାମର ଓ ସୁନା ମାର୍ଜନୀ ଆଦି ଦାନ କରିଥିଲେ। ସେବେଠୁ ରତ୍ନଭଣ୍ଡାରରେ ସୁନା ଅଳଙ୍କାରରେ ପୂର୍ଣ୍ଣ ହୋଇଛି। ସମୟ ସମୟରେ ଅନେକ ବାହାରି ଶତ୍ରୁ ଶ୍ରୀମନ୍ଦିରରୁ କିଛି ସୁନା ଗହଣା ଲୁଟି ନେଇଥିଲେ ମଧ୍ୟ ଆଜି ବି କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାରରେ ମହଣ ମହଣ ସୁନା ରହିଛି ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।